ଦରକୁ ନେଇ କଳି। 600 ଟଙ୍କାରେ ଟିକା କିଣିଲେ ରାଜ୍ୟ ସରକାର ସ୍ୱାସ୍ଥ୍ୟ ଭିତ୍ତିଭୂମି ବିକାଶ କେମିତି କରିବେ ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ତେଣୁ କେନ୍ଦ୍ର ଏ ଦିଗରେ ସମୀକ୍ଷା କରିବାକୁ କହିଛନ୍ତି ଅମର। ଆଉ ବିଜେପି ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ରାଜ୍ୟ ପାଖରେ ବିଭିନ୍ନ ଫଣ୍ଡରେ ଟଙ୍କା ଅଛି, ତେଣୁ ଟିକା କିଣିବାରେ ତାହା ବିନିଯୋଗ କରନ୍ତୁ। ସେପଟେ ଟିକା ଦର ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରିଛି କଂଗ୍ରେସ। ଆଉ ଘରୋଇ ହସ୍ପିଟାଲ ସଂଘ ବି ଟିକା ଦରକୁ ନାପସନ୍ଦ କରିଛି।
ଟିକା ଦର କଳି। କୋଭାକ୍ସିନ ଦରକୁ ନେଇ ପ୍ରଶ୍ନ ଉଠାଇଲେ ବିଜେଡି ସାଂସଦ ଅମର ପଟ୍ଟନାୟକ। କୋଭାକ୍ସିନ ଆଇସିଏମ୍ଆର୍ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହୋଇଥିବାରୁ ଦର କମ୍ ହେବ ବୋଲି ଆଶା ଥିଲା, କିନ୍ତୁ ଅଧିକ ରେଟ୍ ରାଜ୍ୟ ଉପରେ ଏହା ଚାପ ପକାଇବ। ବର୍ତ୍ତମାନ ସ୍ୱାସ୍ଥ୍ୟ ଭିତ୍ତିଭୂମି ଯାହା ଅଛି, ଯେତେ ଅର୍ଥ ଖର୍ଚ୍ଚ କଲେ ବି ସଙ୍ଗେ ସଙ୍ଗେ ସୁଧୁରିବା ସମ୍ଭବ ନୁହେଁ। ଭ୍ୟାକ୍ସିନ୍ ଯଦି ସରକାର ଏଭଳି ଦରରେ କିଣିବେ, ଭିତ୍ତିଭୂମି ବଢ଼ାଇବେ କେମିତି ବୋଲି ପ୍ରଶ୍ନ କରିଛନ୍ତି ଅମର। କୋଭାକ୍ସିନ ଡୋଜ୍ 600 ଟଙ୍କାରେ କିଣିବେ ରାଜ୍ୟ, ହେଲେ ଯାହା ପାଖରେ ଟଙ୍କା ଅଛି ସେ ଟିକା କିଣିପାରିବ। କେନ୍ଦ୍ର ୟୁନିଫର୍ମ ରେଟ୍ରେ ଟିକା କିଣି ସମସ୍ତ ଖର୍ଚ୍ଚ ବହନ କଲେ ରାଜ୍ୟ ସରକାର ସ୍ୱାସ୍ଥ୍ୟ ଭିତ୍ତିଭୂମି ବିକାଶ କରିପାରିବେ। ତେବେ କେନ୍ଦ୍ର ଏ ଦିଗରେ ପୁନଃ ବିଚାର କରନ୍ତୁ ବୋଲି କହିଛନ୍ତି ଅମର। ହେଲେ ବିଜେପି ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି ଯେ ରାଜ୍ୟ ସରକାରଙ୍କ ପାଖରେ ଡିଏମ୍ଏଫ୍ ଏବଂ ଅନ୍ୟ ଉତ୍ସରୁ ପଇସା ଅଛି, ତେଣୁ ମାଗଣାରେ ଟିକା ଦେଇପାରିବେ। କେନ୍ଦ୍ର ସରକାର ଲୋକଙ୍କୁ ଅଣଦେଖା କରିନାହାନ୍ତି, ବରଂ ଟିକା ପ୍ରସ୍ତୁତକାରୀ କମ୍ପାନୀଙ୍କ ଉପରେ ଶୀଘ୍ର ଅଧିକ ଟିକା ପାଇଁ ଚାପ ପଡୁଛି, ତେଣୁ ଦର ବଢୁଛି। ସେପଟେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଟିକା ଦର ଅତ୍ୟଧିକ ହେଲେ ଛାତ୍ରଛାତ୍ରୀ, ଗରିବ ମଧ୍ୟବିତ୍ତ ଲୋକ କେଉଁଠୁ ଟଙ୍କା ଆଣିବେ? ତେଣୁ ବର୍ତ୍ତମାନର ଦର ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ଶିଳ୍ପପତି ଓ ଅନ୍ୟ ପ୍ରତିଷ୍ଠିତ ଲୋକେ ଏ ଦିଗରେ ସହଯୋଗ କରନ୍ତୁ।
ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଆମ ପାଖେ ଯାହା ଅଛି, ତା ଉପରେ ଯେତେ ପଇସା କଲେ ବି ସାଙ୍ଗେ ସାଙ୍ଗେ ଇମ୍ପ୍ରୁଭ କରିବା ସମ୍ଭବ ନୁହଁ। ତେଣୁ ଏଇ ଯେଉଁ କୋଭିଡ ଭ୍ୟାକ୍ସିନ୍ କିଣିବା ପାଇଁ ଯେଉଁ ପଇସାଟା, ସେଇଟା ଯଦି ଏଇଭଳିଆ ଯିବ, ତାହେଲେ ସେ ରାଜ୍ୟ ସରକାର ମାନେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚରକୁ ବଢ଼େଇବେ କେମିତି, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର? ତେଣୁ ମୋର ମତରେ କେନ୍ଦ୍ର ସରକାର ଏ ବିଷୟରେ ପୁଣି ଥରେ ତାଙ୍କର ନିଷ୍ପତ୍ତି ବିଷୟରେ ଭାବନ୍ତୁ।
ଡିଏମ୍ଏଫ୍ ଫଣ୍ଡ ଅଛି, ଅନ୍ୟାନ୍ୟ ସୋର୍ସରୁ ଅଛି ବି, ଚାହିଁଲେ ସେ ସେଥିରୁ ଡାଇଭର୍ଟ କରିକି ଦେଇପାରିବେ। ଏ ଯୋଉ କରୋନା ଭ୍ୟାକ୍ସିନ ଏବେ ଦର ବୃଦ୍ଧି ହେଇଛି, ଏଇଟା ଏଇଥିପାଇଁ କି ଯେ ଭ୍ୟାକ୍ସିନ କମ୍ପାନୀ ମାନଙ୍କ ଉପରେ ଅଧିକା ପ୍ରେସର ତୁରନ୍ତ ଆଉ ବହୁତ କ୍ୱାଣ୍ଟିଟିରେ ତିଆରି କରିବା ପାଇଁ।
ଶିଳ୍ପପତିମାନେ ସାହାଯ୍ୟ କରିବା ଦରକାର। ପିଲାଙ୍କ ଭବିଷ୍ୟତ, କଅଁଳିଆ ପିଲା ଆମର, 18ରୁ କମ ଛାତ୍ର ଯୁବକ ସବୁ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ସବୁ ଜାତିର ଲୋକ ଅଛନ୍ତି, ମହିଳାମାନେ ଅଛନ୍ତି। ଟୀକା ଦେବା ଦରକାର, ଜୀବନ ରଖିବା ଦରକାର। ଏ ସରକାର କର୍ତ୍ତୃତ୍ୱ। ତମେ ଅନ୍ୟ ହେଡରୁ ଆଣିକି ମେକଅପ୍ କର, ମାଗଣା ଟୀକା ଦିଅ।
ସେପଟେ ଘରୋଇ ହସ୍ପିଟାଲ ସଂଘର ସମ୍ପାଦକ ଇନ୍ଦ୍ରମଣି ଜେନା କହିଛନ୍ତି ଯେ ଟିକା ଦର ସମାନ ହେବା ଉଚିତ। କୋଭିସିଲ୍ଡ 600 ଟଙ୍କା ଥିବାବେଳେ ତାହା 700 କି 750 ପଡ଼ିବ। ହେଲେ 1200 ଟଙ୍କା ଥିବା କୋଭାକ୍ସିନ୍ 1300 କି 1350 ଟଙ୍କା ପଡ଼ିବ। ଯେହେତୁ ସରକାରୀ ଦର ଘରୋଇ ଦର ଅପେକ୍ଷା କମ୍ ଅଛି, ତେଣୁ ଲୋକେ ବିଳମ୍ବ ହେଲେ ବି ସରକାରୀ ହସ୍ପିଟାଲରେ ଟିକା ନେବେ ଏବଂ 20 ଟିକା ଭାଇଲ ହେବା ଦ୍ୱାରା ଲୋକଙ୍କୁ ଟିକା ଦେବା କଷ୍ଟ ହେବ। ତେଣୁ ସିଙ୍ଗଲ ଡୋଜ୍ ବା ଆମ୍ପୁଲ ଟିକା ଆସିଲେ ଭଲ ହେବ।
ମ୍ୟାକ୍ସିମମ୍ 600ଟା 700 ପଡ଼ିବ କିମ୍ବା 650 ପଡ଼ିବ, 1200ଟା ସେମିତି 1300 ପଡ଼ିବ କିମ୍ବା 1250 ପଡ଼ିବ। ଆଉ ଗୋଟେ ଜିନିଷ ମୁଁ ଆଡ଼ଭାଇସ୍ କରିବି, ଯେଉଁ ଗୋଟେ ଭାୟାଲରେ 20ଟା ଆସୁଛି, ସେମାନେ ଇଣ୍ଡିଭିଜୁଆଲ୍ ଗୋଟେ ଗୋଟେ ଆମ୍ପୁଲ କରିବା ଦରକାର। ଯାହା ଦର ହେଉ, ଗୋଟେ ଆମ୍ପୁଲ କରିବେ, ସମାନ ଦର କରିବେ। ଗୋଟେ ଆମ୍ପୁଲ କଲେ ଗୋଟେ ଭଙ୍ଗା ହେବ, ଜଣେ ନେବ, ନୁହେଁ ଯେ 20ଟା ଭଙ୍ଗା ହେଲା, 10ଟା ନେଲେ 10ଟା ନଷ୍ଟ ହେଲା, ସେଇ ଜିନିଷଟା ରହିବନି।
କୋଭାକ୍ସିନ୍ ଟିକା କେନ୍ଦ୍ର ସରକାର 150 ଟଙ୍କାରେ କିଣିବେ ଏବଂ ରାଜ୍ୟ ସରକାର 600 ଏବଂ ଘରୋଇ ହସ୍ପିଟାଲ ପାଇଁ 1200 ଟଙ୍କା ଧାର୍ଯ୍ୟ ହୋଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।